ଏ ହେଉଛନ୍ତି ରୋଶନୀ ବେହେରା, ଭୁବନେଶ୍ୱର ବିଜେବି ଜୁନିୟର କଲେଜର +2 ଛାତ୍ରୀ। ଦୃଢ଼ ଇଚ୍ଛାଶକ୍ତି କିପରି ଅସମ୍ଭବକୁ ସମ୍ଭବ କରିପାରେ ପ୍ରମାଣ କରିଛନ୍ତି ରୋଶନୀ। ସେ ପ୍ରମାଣିତ କରିଛନ୍ତି, ଅଭାବ ଅନଟନ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ତାଙ୍କୁ ରୋକିପାରିବ ନାହିଁ। ବାପା ତାଙ୍କର ଟେଲର କାମ କରି ଘର ଚଳାନ୍ତି। ବାପା ମା ଓ ଭାଇଙ୍କୁ ନେଇ ତାଙ୍କର ଛୋଟିଆ ସଂସାର। ପିଲାବେଳୁ ବହୁତ କଷ୍ଟରେ ପାଠ ପଢ଼ିଛନ୍ତି ରୋଶନୀ।
ନା ଟ୍ୟୁସନ ନା ପାଠ ପଢ଼ିବା ପାଇଁ ପାଇଛନ୍ତି କୌଣସି ସ୍ୱତନ୍ତ୍ର ସହଯୋଗ। ନିଜର ନିଷ୍ଠା ଓ ସାଧନା ବଳରେ ଯୁକ୍ତ 2 ବିଜ୍ଞାନରେ ରଖିଛନ୍ତି 92% ମାର୍କ, ଯେଉଁଥିପାଇଁ ସମ୍ବାଦ ପକ୍ଷରୁ ରୋଶନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଏହି ସଫଳତା ପଛରେ ସେ ତାଙ୍କ ବାପା ମାଆଙ୍କୁ ଶ୍ରେୟ ଦେଇଛନ୍ତି ଆଉ ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ସଫଳତାର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍କୁ ଦେବି। ମୋ ଜଣେ ବାପା ଯିଏକି ଟେଲରିଂ କାମ କରନ୍ତି, ସେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି ଆଉ ତାଙ୍କ ପରିଶ୍ରମ ଯୋଗୁଁ ଏତିକି ହେଇପାରିଛି। ତ ସେମାନଙ୍କ ସପୋର୍ଟ ପାଇଁ, ତା ଛଡ଼ା ମୋ ମାମା, ମୋର ଜଣେ ବଡ଼ ଭାଇ ବି ଅଛନ୍ତି, ସେମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ମୋ ପାଇଁ ବହୁତ ପରିଶ୍ରମ ବି କରିଛନ୍ତି। ସେମାନେ ସମସ୍ତଙ୍କ ସପୋର୍ଟ ଯୋଗୁଁ ଆଜି ଏତିକି ହେଇପାରିଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଇ ଛୋଟିଆ ଦୋକାନଟେ ଗୋଟେ କରିଛୁ, କିଛି ପଇସା ସେଥିରୁ ଯାହା ଆସେ, ହଁ, ଟେଲରିଂ କରିଛୁ, ଆଡ଼ଜଷ୍ଟ କରିକି ଚାଲେ। ତାପରେ ପିଲାଙ୍କୁ ପାଠ ପଢ଼ିବାରେ ବି ଆମେ ବି ମାନେ ସ୍କୁଲ ଛଡ଼ା କଲେଜ ମୁହଁ ମାଡ଼ିନୁ। ତ ଆମକୁ ବି ସେଇଟା ଖୁସି ଅନୁଭବ ହେଲା ଯେ ମୋ ପିଲାଟା କଲେଜ ଗଲା ଆଉ କଲେଜ ଭିତରେ ପୁଣି ଟପର।
ସେହିପରି ଆଉ ଜଣେ ସୁନାଝିଅ ହେଉଛନ୍ତି ମାନିନୀ ପ୍ରିୟଦର୍ଶିନୀ ଦାସ। ଘର ଭଦ୍ରକ ଅଞ୍ଚଳରେ। ଯୁକ୍ତ 2 ବିଜ୍ଞାନରେ 85% ନମ୍ବର ରଖିଛନ୍ତି ମାନିନୀ। ଘରର ଆର୍ଥିକ ସ୍ଥିତି ଶୋଚନୀୟ। ବାପା ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ମା ଟ୍ୟୁସନ କରି ଘର ଚଳାନ୍ତି। ଅଭାବ ଅନଟନ ମାନିନୀଙ୍କୁ ପଛରେ ପକାଇ ଦେଇନାହିଁ। +2ରେ ସଫଳତା ପାଇବା ପରେ ଡାକ୍ତର ହେବା ପାଇଁ ଇଚ୍ଛା କରିଛନ୍ତି ମାନିନୀ। ତାଙ୍କ ବାପାଙ୍କ ପରି ଅନେକ ଗରିବ ଲୋକଙ୍କୁ ସେବା ଦେବା ତାଙ୍କ ଜୀବନର ଲକ୍ଷ୍ୟ ବୋଲି ସେ କହିଛନ୍ତି। ମାନିନୀଙ୍କୁ ମଧ୍ୟ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ବାପା ପାରାଲିସିସ୍ ପେସେଣ୍ଟ, ମା ଟ୍ୟୁସନ୍ କରନ୍ତି 1 ଟୁ 10th ପର୍ଯ୍ୟନ୍ତ। ମା ସପୋର୍ଟ କରନ୍ତି। ଘରେ ଏମିତି ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍ ଥାଏ, ସେ ପ୍ରୋବ୍ଲେମ୍ ଭିତରେ ବି ମା ମୋତେ ସପୋର୍ଟ କରେ ପାଠ ପଢ଼ିବା ପାଇଁ। ଆଉ ଏ ପଇସା ଅଭାବରୁ ମୁଁ ମୋ ବାପାଙ୍କ ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନି। ତ ମୁଁ ଚାହୁଁଛି ମୁଁ ମୋ ଲାଇଫ୍ରେ ଗୋଟେ ବହୁତ ଭଲ ଡକ୍ଟର ହେଇକି କାଲି ସକାଳେ ଆଉ ଯେଉଁ ଗରିବମାନଙ୍କ ଟ୍ରିଟମେଣ୍ଟ ପଇସା ଅଭାବ ପାଇଁ ହେଇପାରୁନି, ସେମାନଙ୍କ ଟ୍ରିଟମେଣ୍ଟ କରିବାକୁ ଚାହୁଁଛି।
ଏହି ଦୁଇ ଝିଅଙ୍କ ସୁନେଲି ଭବିଷ୍ୟତ ପାଇଁ ଓଜାଡ଼ି ହୋଇପଡ଼ିଛି ଶୁଭକାମନା। ଭଦ୍ରକରୁ ଶଶିଭୂଷଣ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସତ୍ୟଜିତ ଶଣଙ୍କ ରିପୋର୍ଟ, କନକ ନ୍ୟୁଜ୍।